ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଭଲରେ ଅଛୁଁ। ପ୍ରିନ୍ସି ଦେଖୁନ୍ କାଣା ଖାଉଛି। କାଣା ଖାଉଛୁ ଝିଅ?
ଗାଜର।
ଗାଜର ଖାଉଛୁ? ଗାଜର କିଏ ଖାଏସି? ଖାଏସନ୍? ତ ଆମର କାଣା କାଣା ବଜାରରୁ ଆସିଛେ ଦେଖୁନ୍।
ଗାଜର।
ଗାଜର।
ଗାଜର। ମା, ଲଙ୍କା କେନ୍ ମା?
ରହ। ଫୁଲକୋବି।
ଫୁଲକୋବି ହେଲା।
କଞ୍ଚା ଲଙ୍କା। ଟମାଟୋ। ଏ ଡାଲି ନି ଆଣିକି ଝିଅ?
ନାଇଁ ନାଇଁ ନାଇଁ। ମା, ଲଙ୍କା ମା।
ସାନ୍ତରା।
ସାନ୍ତରା।
ଧନିଆ ପତର।
ସାନ୍ତରା।
ସାନ୍ତରା ଆଣିଛନ୍ ପ୍ରିନ୍ସିକେ।
ମୁଁ ଖାଇବି।
ରହ।
ନା।
ତାପରେ ଆଳୁ।
ଆଉ ସାନ୍ତରା।
ଚଣା ଡାଲି।
ଏଇଟା
ଆଉ ଡାଲି ଓ ହରଡ଼। ଓହୋ, ଏଇଟା ହରଡ଼। ଦେଖ। ଆଉ ଇଏ ପିଆସି।
ମା, ଖାଇବି।
ପ୍ରିନ୍ସିର ପ୍ରିୟ ଶୁଖୁଆ। ଖାଇବୁ?
ବାବା ଦାଣ୍ଡି।
ଭାତ ଆମର ହେଇଗଲାନ। ତାପରେ ମୁଁ ଡାଲି ବସେଇ ଦେଇଛେଁ। ଡାଲି ବି ସିଝି ଆସିଲାନ। ତ କପଡ଼ା ଦେଇଛନ୍ କାଟମା। ଅଧା ତ କଟା ସରିଯାଇଛେ। ଅସ୍ତ୍ର କାଟି ସାରିନା ତାପରେ କପଡ଼ା। ଏଥିର ଅସ୍ତ୍ର ତ କାଟି ସାରିଥିନି, ତାପରେ କପଡ଼ା କାଟୁଛେଁ। ଏଟା ବ୍ଲାକ୍ଟା ଟିକେ ଜଣା ନି ପଡ଼ବାର୍। କାଟି ସାରିଲା ପରେ ଫେନ୍ ରୋଷେଇ କର୍ମା। ଭାତ ଦାଏଲ୍ ତ ହେଇଯାଇଛେ, ତାପରେ ଅଲଗା ଭଜା ଭୁଜି କାଣା ହେବା। ସେଥିର୍ଲାଗି ଜଲ୍ଦି ଜଲ୍ଦି କାଟିଦେନି ମୁଇଁ। 12 ବାଜିଥିଲାନ। ପ୍ରିନ୍ସି କାଣା ଖାଇମି କାଣା ଖାଇମି ହଉଥିଲାନ, ମୁଇଁ ହେଥିଲାଗି ଜଲ୍ଦି ଜଲ୍ଦି କାଟିଦେନି କପଡ଼ା। ଏଇଟା ମୁଇଁ ଫର୍ମା ପକେଇକିରି କାଟିଥିନି। ଫର୍ମା ପକେଇକିରି କାଟିଲେ ଜଲ୍ଦି ଜଲ୍ଦି ହେଇଯାଏସି। ମୁଇଁ ଫର୍ମା ପକେଇକିରି କାଟିଦେସି। ତାପରେ ଏଇଟା ହାତ କାଟ୍ମି। ସବୁ ସରିଲାନ, ଭି ପଟି ଖାଲି ବାକି ଅଛି। ଆଉ ଏଇଟା ହାତ କାଟୁଛେଁ। ଏଇ ସମ୍ବଲପୁରୀ କପଡ଼ାରେ ତ ହାତ ଜଏଣ୍ଟ ପଡ଼୍ସି ନ। ଛୋଟିଆଟେ ହେଇଛି କପଡ଼ା, ହାତର କପଡ଼ା ରେ ଆମେ ଭି ପଟି କାଟୁଛେଁ। ପ୍ରିନ୍ସି ଯେ ନାଇଁ କାଟ, ନାଇଁ କାଟ, ମତେ ଗୋଧେଇ ଦିଅ, ମତେ ଭୋକ୍ କଲାନ, ଭାତ ଦିଅ ହଉଥିଲା। ଭାତ ଦେଲେ ବରଂ ଖାଏନି। ଏଇଟା 32 ସାଇଜ୍ର ବ୍ଲାଉଜ କାଟୁଛେଁ। ଏଇଟା ଅସ୍ତ୍ର ବି ଜଏଣ୍ଟ କରି ସାରିଲି, ତାପରେ ସିଲଉଛେଁ। ଏଇଟା ଇଞ୍ଚରେ 2 ଇଞ୍ଚ ନେଇଛେଁ ତଲକେ। ତାପରେ ଅଧାରେ ଅଢ଼େଇ ନେମି। ଅଧାରେ ଅଢ଼େଇ ନେଇଛେଁ। ତାପରେ ଦୁଇ ସାଇଡ଼୍ ଏମିତି ସିଲେଇ ଦେମି, ଡେବ୍ରି ଭୁଜନି ସାଇଡ଼୍। ବ୍ଲାଉଜ ସିଲାବା ଲାଗି ତ କିଛି କାମ କରି ନି, ବ୍ଲାଉଜ ସିଲାଲେ ସବୁ କାମ ରହିଯାଉଛି।
ଘର ଘୁରା ବି କେଚକେଚା ହେଇ ପଡ଼ିଯାଉଛି। ହେତ୍କି ଟାଇମ୍ରେ ତ ଛୁଆ କେଚକେଚା କରିଦେଉଛେ ଘରକେ। ଟିକେ ସିଲାଇ ବୋଇଲେ ନ ସେ କେଚକେଚା କରି ମୁଡ଼ଉଛେ ନ। ଇଟା ପ୍ରିନ୍ସି ଗଲା ପରେ ଯାଇ ସିଲଉଛେଁ 3ଟାରେ। କପଡ଼ା ତ ବେଲାଇ କାଟି ଦେଇଥିନି। 3ଟା ସରି 3:30, 4ଟା ହେଇଥିଲାନ। ଜଲ୍ଦି ଜଲ୍ଦି ସିଲେଇ କରି ତାକେ ନେଇଗନି 5ଟାରେ। ପ୍ରିନ୍ସିକେ ଆନିକରି ଆସ୍ଲା ପରେ ବ୍ଲାଉଜ୍ ଟାଇଟ୍ ମାରିଛେଁ। ତ ଦିନେକେ ପୁରା ଘଣ୍ଟେ ଦେଢ଼ ଘଣ୍ଟାରେ ଗୋଟେ ବ୍ଲାଉଜ୍ କଲେ ତ ଆର୍ କିଛି କାମ୍ ବି କରିନି ହୁଏନା ଅସ୍ତ୍ର ବ୍ଲାଉଜ୍। ସବୁ ବାସନ୍ କୁସନ୍ ବରଂ ପଡ଼ିଥିଲା, ଆଉ ସିଲେଇ ଦେସି ବେନି। ସିଲେଇ କରି ଅଧା ଉଠିକିରି କାମ୍ କରିଗଲା, ଇଚ୍ଛା ନି ଲାଗେ ସିଲାବାର୍ ଲାଗି। ହେଥିର୍ଲାଗି ସିଲେଇ ସାରିଲେ ସିଲେଇ ସାର୍ ଜଲ୍ଦି ଜଲ୍ଦି ସିଲାସି ବଇନି, ସିଲାନି ଆଉ ପ୍ରିନ୍ସିକେ ନେଇଗନି। ତଥାପି ଟାଇଟ୍ କରିନି ପାନି, 5ଟା 10 ହେଇଗଲା। 5ଟାରେ ଟ୍ୟୁସନ୍ରୁ ଆଇସି ପ୍ରିନ୍ସି। ତାପରେ କାଁଚ ପଟି ଲଗଉଛେଁ। ବଟମ୍ ପଟି ଏମିତି ଦୁଇ ପୁରି କରି ଏମିତି ଭିତର ପଟୁ କରି ପଟକି ଲେବଡ଼ି ଲେବଡ଼ି ଦେଇକରି। ବ୍ଲାଉଜ୍ କପଡ଼ା ତ କେତେଟେ ଅଛେ ଏଇଛେନ୍। ଫେନ୍ ଗୁଟେ ଯୁଡ଼େ ଥିଲା, ତାପରେ ଫେନ୍ ହେଲାନ ଦୁଇ ତିନିଟା କପଡ଼ା ହେଲାନ। ତାପରେ ଡ୍ରେସ୍ ଦୁଇଟା ଟାଇଟ୍ ମାରବାର୍ ଅଛି ବି। ସିଲାବାର୍ ଲାଗି ତ ଅଲସୁଆ ଲାଗିଯାଉଛେ। ଶୀତ୍ ଦିନେ ତ କାଁ ପୁରା ଝାଁ ଝାଁ ଟାଇମ୍ ହେଇଯାଉଛି ଯେ କାମରେ ଫୁର୍ସତ୍ ନି ମିଲ୍ବା। ସେଥିରେ ସିଲାସୁଲି ବୋଲା ବେଲିକା ଟାଇମ୍ ନି ମିଲବାର୍ ନ। ଏଇଟା ଦେଖୁନ୍, ସନ୍ଧ୍ୟା ହେଇଯାଇଥିଲା ନା। ଆମର୍ ମୋବାଇଲ୍, ଛୋଟିଆ ମୋବାଇଲ୍ ତ ବେଶୀ ଏଇଟା ମାନେ ହେତେ କ୍ଲିୟର୍ ବି ନି ଆସେ। ଏଇଟା କବାଟ ଦେଇ ଦେଇଥିନୁ ନ, ମଶା ଆଉଥିଲେ ବୋଲି। ହେଥିଲାଗି କେତେ ଝାପ୍ସା ଦିଶୁଛେ, ଅନ୍ଧାର ଦିଶୁଛେ ଏଇନା। ଟାଇଟ୍ ମାରବାର୍ ତ ତଥାପି ସନ୍ଧ୍ୟା ହେଇଗଲା, 5:30 ହେଇଗଲା। ହେଲେ ବି ସରାଲେ ଯିବେନି, ସରିଦେନି ବ୍ଲାଉଜଟା। ଚାଲୁନ୍, ଏନେ ଭିଡ଼ିଓଟା ଏଣ୍ଡ କର୍ମା। ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ।